Hello everyone, welcome to my channel. ଆମେ ଆଲୋଚନା କରୁଥିଲେ ଓଡ଼ିଆ ନାଟ୍ୟ ସାହିତ୍ୟ ସମ୍ପର୍କରେ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମନୋରଞ୍ଜନ ଦାସଙ୍କ କେଉଁ ନାଟକ ଓଡ଼ିଆ ସାହିତ୍ୟରେ ନବନାଟ୍ୟ ଆନ୍ଦୋଳନର ଧାରା ସୂତ୍ରପାତ କରିଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଯୌବନ, କାଠଘୋଡ଼ା, ବିତର୍କିତ ଅପରାହ୍ନ, ଆଗାମୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଆଗାମୀ। 1950 ମସିହାରେ ୟୁନାଇଟେଡ୍ ଆର୍ଟିଷ୍ଟ ସଂସ୍ଥା ଦ୍ୱାରା ଆଗାମୀ ନାଟକଟି ମଞ୍ଚସ୍ଥ ହୋଇଥିଲା ଏବଂ ଏହି ଆଗାମୀ ନାଟକଟି ଓଡ଼ିଆ ସାହିତ୍ୟରେ ନବନାଟ୍ୟ ଆନ୍ଦୋଳନ ଧାରାକୁ ସୂତ୍ରପାତ କରିଥିଲା। 2 ନମ୍ବର ପ୍ରଶ୍ନକୁ ଆସିବା। ଗୋପାଳ ଛୋଟରାୟ ଫକୀରମୋହନଙ୍କର ପେଣ୍ଟେଡ୍ ମେଡିସିନ ଗଳ୍ପର ଗୀତିନାଟ୍ୟ ରୂପକୁ କେଉଁ ନାମରେ ନାମିତ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ହାସ୍ୟରସର ନାଟକ, ଅଭାଗିନୀର ସ୍ୱର୍ଗ, ଶ୍ରୀମତୀଙ୍କ ସମାର୍ଜନୀ, ପୁରାପୁରି ପାରିବାରିକ। ଫକୀରମୋହନ ସେନାପତିଙ୍କ ପେଣ୍ଟେଡ୍ ମେଡିସିନ ଗଳ୍ପର ଗୀତିନାଟ୍ୟ ରୂପକୁ ଗୋପାଳ ଛୋଟରାୟ କେଉଁ ନାମରେ ନାମିତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶ୍ରୀମତୀଙ୍କ ସମାର୍ଜନୀ। ଫକୀରମୋହନ ସେନାପତିଙ୍କ ପେଣ୍ଟେଡ୍ ମେଡିସିନ ଗଳ୍ପକୁ ପ୍ରଥମେ ଗୋବିନ୍ଦ ଚନ୍ଦ୍ର ସୁରଦେବ ନାଟ୍ୟରୂପ ପ୍ରଦାନ କରିଥିଲେ ଏବଂ ଗୋପାଳ ଛୋଟରାୟ ଗୀତିନାଟ୍ୟ ରୂପକୁ ଶ୍ରୀମତୀଙ୍କ ସମାର୍ଜନୀ ନାମରେ ନାମିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମଶଙ୍କରଙ୍କର ବନମାଳା ନାଟକ ସେକ୍ସପିୟରଙ୍କ କେଉଁ ନାଟକକୁ ଅନୁସରଣ କରିଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି Hamlet, Tempest, King Lear, As You Like It. ରାମଶଙ୍କରଙ୍କର ବନବାଳା ନାଟକ ସେକ୍ସପିୟରଙ୍କର ଟେମ୍ପେଷ୍ଟ ନାଟକକୁ ଅନୁସରଣ କରିଛି, ତେଣୁ ଟେମ୍ପେଷ୍ଟ ହେବ ଏହାର ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, କେଉଁ ନାଟ୍ୟକାରଙ୍କୁ ନବନାଟ୍ୟ ଆନ୍ଦୋଳନର ସ୍ରଷ୍ଟା ଭାବରେ ଆଖ୍ୟାୟିତ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରମେଶ ଚନ୍ଦ୍ର ପାଣିଗ୍ରାହୀ, ରାମଚନ୍ଦ୍ର ମିଶ୍ର, ମନୋରଞ୍ଜନ ଦାସ, ବିଜୟ ମିଶ୍ର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମନୋରଞ୍ଜନ ଦାସ। 5 ନମ୍ବର ପ୍ରଶ୍ନ, କିଏ ବୈଷ୍ଣବ ପାଣି ଓ ବାଳକୃଷ୍ଣ ପାଣିଙ୍କ ଗୀତିନାଟ୍ୟକୁ ନାଟ୍ୟରୂପ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋପାଳ ଛୋଟରାୟ, ରାମଚନ୍ଦ୍ର ମିଶ୍ର, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ। ବୈଷ୍ଣବ ପାଣି ଏବଂ ବାଳକୃଷ୍ଣ ପାଣିଙ୍କର ଗୀତିନାଟ୍ୟକୁ ଗୋପାଳ ଛୋଟରାୟ ହିଁ ପ୍ରଥମେ ନାଟ୍ୟରୂପ ପ୍ରଦାନ କରିଥିଲେ, ତେଣୁ ଗୋପାଳ ଛୋଟରାୟ ହେବ ଏହାର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନକୁ ଆସିବା। ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକର ରଚନା କାଳ କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1949, 1950, 1951, 1952। ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକର ରଚନା କାଳ କେତେ? ଏହାର ସଠିକ୍ ଉତ୍ତରଟି ହେବ 1950। ପ୍ରଥମ ପ୍ରଶ୍ନରେ ଆମେ ଆଲୋଚନା କରିଥିଲେ 1950 ମସିହାରେ ୟୁନାଇଟେଡ୍ ଆର୍ଟିଷ୍ଟ ସଂସ୍ଥା ଦ୍ୱାରା ଆଗାମୀ ନାଟକଟି ମଞ୍ଚସ୍ଥ ହୋଇଥିଲା, ତେଣୁ ମନୋରଞ୍ଜନ ଦାସଙ୍କ ଆଗାମୀ ନାଟକ 1950 ମସିହାରେ ରଚନା କରାଯାଇଥିଲା। 7 ନମ୍ବର ପ୍ରଶ୍ନକୁ ଆସିବା। ମନୋରଞ୍ଜନ ଦାସ କେଉଁ ନାଟକ ପାଇଁ ଶାରଳା ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଛୋଟ ନାଟକ, କାଠଘୋଡ଼ା, ଅରଣ୍ୟ ଫସଲ, ନନ୍ଦିକା କେଶରୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନନ୍ଦିକା କେଶରୀ। 1990 ମସିହାରେ ନନ୍ଦିକା କେଶରୀ ପାଇଁ ମନୋରଞ୍ଜନ ଦାସ ଶାରଳା ପୁରସ୍କାର ଲାଭ କରିଥିଲେ। 8 ନମ୍ବର ପ୍ରଶ୍ନ, ମାଣିକଯୋଡ଼ି ନାଟକର ନାଟ୍ୟକାର କିଏ? ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ ମହାନ୍ତି, ସୁରେନ ମହାନ୍ତି, ବ୍ୟୋମକେଶ ତ୍ରିପାଠୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଭଞ୍ଜକିଶୋର ପଟ୍ଟନାୟକ। 9 ନମ୍ବର ପ୍ରଶ୍ନ, ରାତ୍ରି ଗୋ ତୁମେ କଥା କୁହ ନାଟକଟିର ନାଟ୍ୟକାର କିଏ?
ଆନନ୍ଦ ଶଙ୍କର ଦାସ, ସୁରେନ ମହାନ୍ତି, ବ୍ୟୋମକେଶ ତ୍ରିପାଠୀ, ଯଦୁନାଥ ଦାସ ମହାପାତ୍ର। ରାତ୍ରିଗୋ ତୁମେ କଥା କୁହ ନାଟକଟିର ନାଟ୍ୟକାର ହେଉଛନ୍ତି ଯଦୁନାଥ ଦାସ ମହାପାତ୍ର। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ତୋଳାକନ୍ୟା କାହାର ନାଟ୍ୟକୃତି? ବ୍ୟୋମକେଶ ତ୍ରିପାଠୀ, କମଳଲୋଚନ ମହାନ୍ତି, ଯଦୁନାଥ ଦାସ ମହାପାତ୍ର, ଭଞ୍ଜକିଶୋର ପଟ୍ଟନାୟକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି କମଳଲୋଚନ ମହାନ୍ତି। 11 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ଅରଣ୍ୟ ଫସଲ କେଉଁ ଧରଣର ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପାରମ୍ପରିକ, ସାମାଜିକ, ସ୍ଥିତିବାଦୀ, ମିଥିକ୍। ମନୋରଞ୍ଜନ ଦାସଙ୍କ ଅରଣ୍ୟ ଫସଲ ନାଟକଟି ଏକ ସ୍ଥିତିବାଦୀ ନାଟକ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କ ରଚିତ ପ୍ରଥମ ନାଟକଟିର ନାମ କ'ଣ? ଯାଯାବର, ଜନନୀ, ପାହାଚ, ଅଶାନ୍ତ ଗ୍ରହ। ବିଜୟ ମିଶ୍ରଙ୍କର ରଚିତ ପ୍ରଥମ ନାଟକଟିର ନାମ ହେଉଛି ଜନନୀ, ଯାହାକି ପ୍ରଥମେ ଅନ୍ନପୂର୍ଣ୍ଣା ବି ଗ୍ରୁପ ରଙ୍ଗମଞ୍ଚ ଦ୍ୱାରା ଅଭିନୀତ ହୋଇଥିଲା। 13 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ଅରଣ୍ୟ ଫସଲ ନାଟକ କେଉଁ ଥିଏଟରରେ ପରିବେଶିତ ହୋଇଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜନତା ରଙ୍ଗମଞ୍ଚ, ଅନ୍ନପୂର୍ଣ୍ଣା ଥିଏଟର, କଳାଶ୍ରୀ ଥିଏଟର, ରୂପଶ୍ରୀ ଥିଏଟର। ମନୋରଞ୍ଜନ ଦାସଙ୍କ ଅରଣ୍ୟ ଫସଲ ନାଟକଟି କଳାଶ୍ରୀ ଥିଏଟରରେ ପରିବେଶିତ ହୋଇଥିଲା। 14 ନମ୍ବର ପ୍ରଶ୍ନ, ବିଶ୍ୱଜିତ ଦାସଙ୍କ ରଚିତ ପ୍ରଥମ ନାଟକଟିର ନାମ କ'ଣ? ବହ୍ନି, ମୃଗୟା, ନିଶିପଦ୍ମ, ପ୍ରତାପଗଡ଼ରେ 2 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବହ୍ନି। 15 ନମ୍ବର ପ୍ରଶ୍ନ, କେଉଁ ନାଟକ ପାଇଁ ବିଜୟ ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଶାନ୍ତ ଗ୍ରହ, ଯାଦୁକର, ଅନ୍ୟ ଅରଣ୍ୟ, ଜଣେ ରାଜା ଥିଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯାଦୁକର। ଯାଦୁକର ପାଇଁ ବିଜୟ ମିଶ୍ର 1978 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 16 ନମ୍ବର ପ୍ରଶ୍ନକୁ ଆସିବା। କାଲିଗୁଲା ନାଟକର ଅନୁବାଦରେ ରଚିତ ବିଶ୍ୱଜିତ ଦାସଙ୍କ ନାଟକଟିର ନାମ କ'ଣ? ନିଶିପଦ୍ମ, ମୃଗୟା, ସମ୍ରାଟ, ନୂଆ ଜହ୍ନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ସମ୍ରାଟ। କାଲିଗୁଲା ନାଟକର ଅନୁବାଦରେ ରଚିତ ବିଶ୍ୱଜିତ ଦାସଙ୍କର ନାଟକଟିର ନାମ ହେଉଛି ସମ୍ରାଟ। 17 ନମ୍ବର ପ୍ରଶ୍ନକୁ ଆସିବା। ବୌଦ୍ଧ ଯୁଗର କିମ୍ବଦନ୍ତୀ ଅନୁଯାୟୀ ରଚିତ ବିଜୟ ମିଶ୍ରଙ୍କର ନାଟକଟିର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶବବାହକମାନେ, ଅଶାନ୍ତ ଗ୍ରହ, ଅସତ୍ୟ ସହର, ତଟ ନିରଞ୍ଜନା। ବୌଦ୍ଧ ଯୁଗର କିମ୍ବଦନ୍ତୀ ଅନୁଯାୟୀ ରଚିତ ବିଜୟ ମିଶ୍ରଙ୍କର ନାଟକଟିର ନାମ ହେଉଛି ତଟ ନିରଞ୍ଜନା। 18 ନମ୍ବର ପ୍ରଶ୍ନ, କେଉଁ ନାଟକ ପାଇଁ ହରିହର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କାଗଜ ଡଙ୍ଗା, ହଂସଧ୍ୱନି, ନିନ୍ଦିତ ପ୍ରଜାପତି, ରାତିର ଦୁଇଟି ଡେଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାତିର ଦୁଇଟି ଡେଣା। ରାତିର ଦୁଇଟି ଡେଣା ପାଇଁ 1977 ମସିହାରେ ହରିହର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ସ୍ୱର୍ଗକୁ ଯାଅ ହେ ପାପୀମାନେ ନାଟକଟିର ନାଟ୍ୟକାର କିଏ? ବିଜୟ ମିଶ୍ର, ହେମନ୍ତ କୁମାର ଦାସ, ବିଶ୍ୱଜିତ ଦାସ, ପ୍ରଫୁଲ୍ଲ କୁମାର ରଥ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବିଶ୍ୱଜିତ ଦାସ। ହେ ସ୍ୱର୍ଗ ବିଦାୟ ନାଟକଟିର ନାଟ୍ୟକାର କିଏ? ବିଜୟ ମିଶ୍ର, ହରିହର ମିଶ୍ର, ବିଶ୍ୱଜିତ ଦାସ, ପ୍ରସନ୍ନ କୁମାର ମିଶ୍ର।
ହେ ସ୍ୱର୍ଗ ବିଦାୟ ନାଟକଟିର ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର। 21 ନମ୍ବର ପ୍ରଶ୍ନ, କେଉଁ ନାଟକ ପାଇଁ ବିଜୟ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜନନୀ, ଶବବାହକମାନେ, ତଟ ନିରଞ୍ଜନା, ବାନପ୍ରସ୍ଥ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବାନପ୍ରସ୍ଥ ନାଟକ ପାଇଁ ବିଜୟ ମିଶ୍ର 2013 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏଗୁଡ଼ିକ ମଧ୍ୟରୁ କେଉଁଟି ବିଶ୍ୱଜିତ ଦାସଙ୍କର ରଚିତ ଏକାଙ୍କିକା? ପାପି, ମୁଖା, ଶେଷ ଦୃଶ୍ୟ, ସେହି ତିନି ଜଣ। ଏହାର ସଠିକ୍ ଉତ୍ତରଟି ହେବ ଶେଷ ଦୃଶ୍ୟ। 23 ନମ୍ବର ପ୍ରଶ୍ନ, ବହ୍ନିମାନ ନାଟକଟିର ରଚୟିତା କିଏ? ହରିହର ମିଶ୍ର, କାର୍ତ୍ତିକ ଚନ୍ଦ୍ର ରଥ, ରତ୍ନାକର ଚଇନି, ରମେଶ ପ୍ରସାଦ ପାଣିଗ୍ରାହୀ। ବହ୍ନିମାନ ନାଟକର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କାର୍ତ୍ତିକ ଚନ୍ଦ୍ର ରଥ। 24 ନମ୍ବର ପ୍ରଶ୍ନ, ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ପ୍ରଥମ ନାଟକଟିର ନାମ କ'ଣ? ଗୁଣ୍ଡା, ମୁକ୍ତିମଣ୍ଡପ, ବିନ୍ଦୁ ଓ ବିଲୟ, ବିନ୍ଦୁ ଓ ବଳୟ, ଆତ୍ମଲିପି। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ପ୍ରଥମ ନାଟକଟିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମୁକ୍ତିମଣ୍ଡପ। 25 ନମ୍ବର ପ୍ରଶ୍ନ, ନିଜ ନିଜ କୁରୁକ୍ଷେତ୍ର ନାଟକର ନାଟ୍ୟକାର କିଏ? ନିଜ ନିଜ କୁରୁକ୍ଷେତ୍ର ଏଇ ନାଟକଟିର ନାଟ୍ୟକାର କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରତ୍ନାକର ଚଇନି, ରମେଶ ପ୍ରସାଦ ପାଣିଗ୍ରାହୀ, ବିଶ୍ୱଜିତ ଦାସ, କାର୍ତ୍ତିକ ଚନ୍ଦ୍ର ରଥ। ନିଜ ନିଜ କୁରୁକ୍ଷେତ୍ର ନାଟକଟିର ନାଟ୍ୟକାର ହେଉଛନ୍ତି ରତ୍ନାକର ଚଇନି। 26 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କର କେଉଁ ନାଟକ ମଞ୍ଚରେ କେବଳ ଗୋଟିଏ କ୍ୟାଣ୍ଡେଲ ଲାଇଟ୍ରେ ମଞ୍ଚସ୍ଥ ହୋଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଧର୍ମାବତାର, ପାହାଚ, ତଟ ନିରଞ୍ଜନା, ଶବବାହକ ମାନେ। ଏଗୁଡ଼ିକ ମଧ୍ୟରୁ ବିଜୟ ମିଶ୍ରଙ୍କର କେଉଁ ନାଟକଟି ମଞ୍ଚରେ କେବଳ ଗୋଟିଏ କ୍ୟାଣ୍ଡେଲ ଲାଇଟ୍ରେ ମଞ୍ଚସ୍ଥ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶବବାହକମାନେ। 27 ନମ୍ବର ପ୍ରଶ୍ନ, ଶୂନ୍ୟତାର ସିଡ଼ି କାହାର ନାଟକ? ରତ୍ନାକର ଚଇନି, ବିଶ୍ୱଜିତ ଦାସ, ହରିହର ମିଶ୍ର, ପ୍ରମୋଦ କୁମାର ତ୍ରିପାଠୀ। ଶୂନ୍ୟତାର ସିଡ଼ି ନାଟକଟି ରତ୍ନାକର ଚଇନିଙ୍କର, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, କେଉଁ ନାଟକ ପାଇଁ କାର୍ତ୍ତିକ ଚନ୍ଦ୍ର ରଥ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଉପତ୍ୟକା, ନିସଙ୍ଗ ବିସର୍ଗ, କ୍ରୀତଦାସ, ଜୀବନ ଯଜ୍ଞ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ନିସଙ୍ଗ ବିସର୍ଗ ପାଇଁ 1985 ମସିହାରେ କାର୍ତ୍ତିକ ଚନ୍ଦ୍ର ରଥ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 29 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର କେଉଁ ନାଟକ ଏକ ପ୍ରତୀକଧର୍ମୀ ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଧୃତରାଷ୍ଟ୍ରର ଆଖି, ମୁକ୍ତିମଣ୍ଡପ, ଆତ୍ମଲିପି, ବିନ୍ଦୁ ଓ ବିଲୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଧୃତରାଷ୍ଟ୍ରର ଆଖି। ଏହି ନାଟକଟି ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କର ଏକ ପ୍ରତୀକଧର୍ମୀ ନାଟକ। 30 ନମ୍ବର ପ୍ରଶ୍ନ, ରତ୍ନାକର ଚଇନିଙ୍କର କେଉଁ ନାଟକଟି ଐତିହାସିକ ପଟଭୂମିରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସୁନାକଳସ, ଅଥଚ ଚାଣକ୍ୟ, ଆହେ ଆପଣ, ନିଜ ନିଜ କୁରୁକ୍ଷେତ୍ର। ରତ୍ନାକର ଚଇନିଙ୍କର ଏହି ନାଟକ ଗୁଡ଼ିକ ମଧ୍ୟରୁ କେଉଁଟି ଐତିହାସିକ ପଟଭୂମିରେ ରଚିତ?
ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଅଥଚ ଚାଣକ୍ୟ ନାଟକଟି ରତ୍ନାକର ଚଇନିଙ୍କର ଐତିହାସିକ ପଟଭୂମିରେ ରଚିତ ଏକ ନାଟକ।